ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣ ସ୍ପଷ୍ଟ କରନ୍ତୁ, ବିଜୁବାବୁଙ୍କ ପ୍ରତି ଆପଣଙ୍କ ସାଂସଦ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତିବାଦ କରିବେ ନା ନାହିଁ, ତାକୁ ଖଣ୍ଡନ କରିବେ ନା ନାହିଁ, ତାକୁ ନିନ୍ଦା କରିବେ କି ନାହିଁ, ତା ଓଡ଼ିଶାବାସୀକି ସ୍ପଷ୍ଟ କରନ୍ତୁ। ତାହେଲେ ଆପଣଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଯିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ନୀରବ ଅଛି। ଶାସନ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି, ଅପମାନ କରୁଛି। ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା ଠାରୁ ଆରମ୍ଭ କରି ବଳଭଦ୍ରଙ୍କର ପଡ଼ିଯିବା, ତଳେ ପଡ଼ିଯିବା ଠାରୁ ଆରମ୍ଭ କରି ପ୍ରତି ମୁହୂର୍ତ୍ତରେ ଓଡ଼ିଆମାନଙ୍କୁ ଅପମାନ କରାଯାଉଛି। ଏହାର ଏକ ବଳିଷ୍ଠ ଉଦାହରଣ ସୃଷ୍ଟି ହେଇଛି ଗତ 2 ଦିନ ତଳେ। ଭାରତୀୟ ଜନତା ପାର୍ଟିର ସାଂସଦ, ଅନ୍ୟ ରାଜ୍ୟର ସାଂସଦ ନିଶିକାନ୍ତ ଦୁବେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, ଓଡ଼ିଆଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଅପମାନ କରିଛନ୍ତି। ସେ ଅପମାନକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନିରବଦ୍ରଷ୍ଟା ହେଇକିରି ଗ୍ରହଣ କରୁଛି। ତେଣୁ ଆମେ ଓଡ଼ିଆ ଅସ୍ମିତାର ଅପମାନକୁ ସହିବୁ ନାହିଁ, ପ୍ରବାଦ ପୁରୁଷଙ୍କ ଅପମାନକୁ ସହିବୁ ନାହିଁ, ଭୂମିପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ବରପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ସ୍ୱାଧୀନତା ସଂଗ୍ରାମୀଙ୍କ ଅପମାନକୁ ସହିବୁ ନାହିଁ। ବିଜୁ ଜନତା ଦଳ ସେଥିପାଇଁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିଛି। ଆମେ ବାଚସ୍ପତି ମହୋଦୟଙ୍କୁ ଦାବି କରୁଛୁ, ଆମ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏଇଥିପାଇଁ ଗ୍ରହଣ କରନ୍ତୁ, ଯେତେବେଳେ 2 ଦିନ ହେଲା ଏ ଘଟଣା ଘଟିଲାଣି, ଓଡ଼ିଶାର ବିଜେପି ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ କି ବିଜେପିର ଅନ୍ୟ ନେତାମାନେ ନୀରବ ବସିଛନ୍ତି, କେହି କିଛି ପ୍ରତିକାର କହୁନାହାନ୍ତି, ପ୍ରତିବାଦ କହୁନାହାନ୍ତି। ଏହା କଣ ଓଡ଼ିଆ ଅସ୍ମିତାର ପ୍ରତୀକ? ଏହା କଣ ଓଡ଼ିଆମାନଙ୍କୁ ଅପମାନ ନୁହେଁ? ତେଣୁ ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣ ସ୍ପଷ୍ଟ କରନ୍ତୁ, ବିଜୁବାବୁଙ୍କ ପ୍ରତି ଆପଣଙ୍କ ସାଂସଦ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତିବାଦ କରିବେ ନା ନାହିଁ, ତାକୁ ଖଣ୍ଡନ କରିବେ ନା ନାହିଁ, ତାକୁ ନିନ୍ଦା କରିବେ କି ନାହିଁ, ତା ଓଡ଼ିଶାବାସୀକି ସ୍ପଷ୍ଟ କରନ୍ତୁ। ତାହେଲେ ଆପଣଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଯିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ନୀରବ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନୀରବ ନ ହୋଇ ଓଡ଼ିଆର ଅପମାନକୁ ସହ୍ୟ ନ କରି ଆସନ୍ତୁ, ବିଧାନସଭାରେ ମତ ଦିଅନ୍ତୁ। ନିଶିକାନ୍ତ ଦୁବେଙ୍କ ମତ ସହିତ ଆପଣ ଏକମତ କି ଦ୍ୱିମତ, ତା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଧନ୍ୟବାଦ।